ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ରହିଛି। ଆମେ ଏଥିପାଇଁ କହୁଛେ ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ମଧ୍ୟ ବେଶ ନିକଟତର ହେଲାଣି, ଆଉ ଦିନ କେଇଟା ରହିଛି, ତାରି ଭିତରେ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି ଏବଂ ଆଜିର କାର୍ଯ୍ୟ କ'ଣ କ'ଣ ରହିଛି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ଆଜିର ରଥ କାର୍ଯ୍ୟ କ'ଣ କ'ଣ ଚାଲିଛି ଏବଂ ଆଉ କ'ଣ ବାକି ରହିଲା, ଯେହେତୁ ଅତି ନିକଟତର ହେଲାଣି ମହାପ୍ରଭୁଙ୍କ ରଥଯାତ୍ରା?
ନିଶ୍ଚିତ କଥା, ରଥ କାର୍ଯ୍ୟ ଆମର ବର୍ତ୍ତମାନ ହଂସ ପଟା ବାଡ଼ିଆ ହେଉଛି। ତାପରେ ଆମର ପାର୍ଶ୍ୱ ଦେବତା ଲାଗିଯିବେ, ଶିଖର ଡମ୍ବୁରୁ ଲାଗିବେ। ପାର୍ଶ୍ୱ ଦେବତାଙ୍କ ଆଗରେ ଶିଖର ଡମ୍ବୁରୁ ମାନେ କ'ଣ, ଆପଣଙ୍କର ତ ଆମର ଇଏ ପାରମ୍ପରିକ ଭାଷା, ଆପଣ ବୁଝିପାରିବେନି। ଶିଖର ଡମ୍ବୁରୁ ପାର୍ଶ୍ୱ ଦେବତାଙ୍କ ଆଗରେ ଯେଉଁ ମନ୍ଦିର ଆକୃତିର ଥାଏ ତାକୁ ଶିଖର ଡମ୍ବୁରୁ କୁହାଯାଏ, ସିଏ ଲାଗିବେ। ତାପରେ ଆମର ପ୍ରଭା ବାଡ଼ିଆ ହେବେ। ତାପରେ କଳସ ଉଠିବ, କଳସ ଉଠିନି, କଳସ ଉଠିଲା ପରେ ଆଉ ଗୋଟେ ପଟ ଆମର ମଣ୍ଡଳୀ ବଟମ ଅଛି, ସେଗୁଡ଼ାକ ବୁଲିଯିବ। ତାପରେ ଠେକରା ବାଡ଼, ରଥ ପରେ ଯେଉଁ ବାଡ଼ ଗୁଡ଼ିକ ଲାଗେ ସେ ବାଡ଼ ଲାଗିବ। ଏଇଭଳି ପିତ୍ତଳ ସଜ ଲାଗିବେ, ପିତ୍ତଳ ସଜ ଦ୍ୱାର ବାଡ଼ ଦେହରେ ପିତ୍ତଳ ସଜ ଲାଗିବ, କନା ପଡ଼ିଲେ ସେଗୁଡ଼ା ସବୁ ଲାଗିବ। ଏଇଭଳି ଲାଗିଗଲା ପରେ ଚାରିପଟେ ପତାକା ସବୁ ଖଞ୍ଜା ହେବ। ଆଉ କିଛି କାମ ପ୍ରଭୁଙ୍କର
କନା ବାଡ଼ିଆ ଯିବ, ତା ପରପର କାର୍ଯ୍ୟଟା କ'ଣ ରହିଛି? ଯେମିତି ଆପଣ କହୁଥିଲେ ପିତ୍ତଳ ବାଡ଼ିଆ, ଆଉ କ'ଣ କ'ଣ ରହିଛି?
ନାଇଁ, କନା ବାଡ଼ିଆ ହେଲା ପରେ ପିତ୍ତଳ ସଜ ଗୁଡ଼ିକ ବାଡ଼ିଆ ଲାଗିବ। କଦଳୀ ଗଛ, ସଖୀ, ଯୋଡ଼ି ହଂସ, ମଗର, ଏଗୁଡ଼ା ସବୁ ଲାଗିବ। ତାପରେ ଠେକରା ବାଡ଼ ଲାଗିଗଲା ପରେ ତା କଣ ମାନଙ୍କରେ ସବୁ ଗୋଟେ ଗୋଟେ କାଠର ସଖୀ ଲାଗିବେ। ତାପରେ ପାର୍ଶ୍ୱ ତାଙ୍କ ଆଗରେ ଶିଖର ଡମ୍ବୁରୁ ଲାଗିବେ, ମନ୍ଦିର ଆକୃତିର ଲାଗିବେ। ଏଇଭଳି ଭାବରେ କାମ ଅଛି ଆମ ହାତରେ। ଆଉ ଯେତିକି
କଳସ ମଧ୍ୟ ଉଠିନି ଆମେ ଦେଖୁଥିଲେ।
କଳସ ଉଠିବ ଆଜ୍ଞା, କଳସ ଉଠିଯିବ। କଳସ ଉଠିଲା ପରେ ଗୋଟେ ବଡ଼ ବଟମ୍ ଯେମିତି ବୁଲିନି କଣ ମାନଙ୍କରେ ବଟମ୍ ବାଡ଼ିଆ ହେଇଛି, ସେ ବଟମ୍ ଗୁଡ଼ା ଗୋଟେ ଗୋଟେ କଣ ବୁଲିନି, କାହିଁକିନା କଳସ ଉଠିବ ସେ କଣଟା ରହିଛି। କଳସ ଉଠିଲା ପରେ ସବୁ ସମ୍ପୂର୍ଣ୍ଣ ହେଇଯିବ। କନା ପଡ଼ିଲେ ପିତ୍ତଳ ସଜ ଲାଗିଯିବେ, ବାଡ଼ ଲାଗିଯିବେ, ତାପରେ ପ୍ରଭା ଲାଗିବେ। ଏଭଳି ଭାବରେ କାମ ସବୁ ସମ୍ପନ୍ନ ହେଇଯିବ।
ଆଶା କରିବା ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ସରିବ, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଆଉ ରହିଲା 5-6 ଦିନ ରହିଲା।
ଆଜି ହେଲା ଆଜ୍ଞା ଗୁରୁବାର, ଆସନ୍ତା ଗୁରୁବାର ଏତେବେଳକୁ ଚଳଚଞ୍ଚଳ ବଡ଼ଦାଣ୍ଡ, ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ଆସନ୍ତା ଗୁରୁବାର। ତେଣୁ ତା ପୂର୍ବରୁ 2 ଦିନ ପୂର୍ବରୁ ଆମର କାମ ଆମେ ସବୁ ସାରି ଦେଇଥିବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ବିଜୟ ମହାପାତ୍ରଙ୍କର, ଯାହା କହିବା କଥା ହେଲା ଯେହେତୁ ଖୁବ୍ ଶୀଘ୍ର ଇଏ ରଥ କାର୍ଯ୍ୟ ସରିବାକୁ ଯାଉଛି ଏବଂ ଯେଭଳି ଭାବରେ କୁହାଯାଉଛି ଯେ ଶିଖର ଡମ୍ବୁରୁ କଥା କୁହାଯାଇପାରେ, ହଂସପଟା କୁହାଯାଇପାରେ, ଠେକାର ଯେଉଁ ବାଡ଼ର କଥା କୁହାଯାଇପାରେ, ଅଳସ କଥା, ଯେଉଁ କଳସ ଅଛି, ଓଲଟ ଶୁଆ ଅଛି, ପ୍ରଭା ସିଂହାସନ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ଏ କାର୍ଯ୍ୟ ଗୁଡ଼ିକ ଖୁବ୍ ଶୀଘ୍ର ସରିବ ଏବଂ ଯାହାକୁ ନେଇକି ମଧ୍ୟ ଚଳଚଞ୍ଚଳ ରହିଛି, ରଥଖଳା ରହିଛି। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ଅନେକ ଯେଉଁ ଅଛନ୍ତି ବିଶ୍ୱକର୍ମା, ରୂପକାର ଏବଂ ଦର୍ଜି ସେବାୟତ, କମାର ସେବାୟତ, ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ। ରଥଖଳା ଚଳଚଞ୍ଚଳ ରହୁଛି ଏବଂ ଯେତିକି ମହାପ୍ରଭୁଙ୍କର ରଥଯାତ୍ରା ନିକଟତର ରହୁଛି, ସେତିକି ରଥଖଳା ଚଳଚଞ୍ଚଳ ରହୁଛି ଏବଂ ସେତିକି ବିଶ୍ୱକର୍ମାମାନେ ନିଜକୁ ହଜେଇ ଦେଇଛନ୍ତି ମହାପ୍ରଭୁଙ୍କର ସେଇ ରଥ କାର୍ଯ୍ୟରେ। ଏବଂ କହିପାରିବା ଯେ ଧୀରେ ଧୀରେ ମଧ୍ୟ ବଡ଼ ଦାଣ୍ଡ ଚଳଚଞ୍ଚଳ ହେବାକୁ ଲାଗିଲାଣି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ।